ମାନ୍ୟବର ସଦସ୍ୟା ଶ୍ରୀମତୀ କୁସୁମ ଟେଟେ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାର ଲାଗି ଚାହୁଁଛେ ଯେ ମୋର ବି ଆଜି ପ୍ରଶ୍ନ ଥିଲା ଆଜ୍ଞା ଯେ ମୋର ସୁନ୍ଦରଗଡ଼ରେ ଭାରତ ସରକାରଙ୍କର ପଇସା ନି ଲାଗି କହିକିରି ଆପଣମାନେ ଉଲ୍ଲେଖ କରିଛନ୍ ଆଉ ଲେଖିଛନ୍ ଯେ ଆମର ସୁନ୍ଦରଗଡ଼ରେ 2,34,510 ଘରକେ ଟ୍ୟାପ୍ ପାଣିଟା ପହଞ୍ଚିଛେ କହିଛନ୍। ତ ଇଟା କେନ୍ କେନ୍ ଜାଗାଟା ହେଟା ତ ନି ଉଲ୍ଲେଖ କରି ଆପଣମାନେ, ତ ଏଇଟା ମୁଇଁ ଜାନବାର ଲାଗି ଚାହୁଁଛେ। ତାରପରେ ରହିଲା ଆପଣଙ୍କର ଯେତେବେଲେ ଭାରତ ସରକାରର ପଇସା ଯଦି ନି ଲାଗି ବେଲେ କେନ୍ ପଇସାକେ ଲଗାଲେ ଆପଣ ଆମର ସୁନ୍ଦରଗଡ଼କେ, ସେଟା ବି କହିତେ ବେଲେ ଭଲ ହେତା। କାହିଁକି କହିଲେ ଭାରତ ସରକାରଙ୍କ ଟଙ୍କା ଯଦି ନି ଲାଗି କି ଡିଏମଏଫ ଯଦି ଲଗେଇଛନ୍ ବେଲେ ସେଟା ବି ଭାରତ ସରକାରର। ତ ଭାରତ ସରକାରର ପଇସା ଯେନ୍ ଆସିଛେ ହର ଘର ମେଁ ନଲ ପେ ଜଲ, ସେ ପଇସାଟା କେନ ରହିଗଲା ଆଉ କେ ଖାଇଗଲା ତେନ ଆଉ ଆମର ସୁନ୍ଦରଗଡ଼କେ ନି ପହଞ୍ଚିଲା, ସେଟା ବି ଆପଣମାନେ ଟିକେ କହିତେ ବେଲେ ଭଲ ହେବା। ଆଉ ରହିଲା ଯେ ଆମର ସୁନ୍ଦରଗଡ଼ରେ ଯେହେତୁ ଏଖନୁ ଶୁଖଲାନ ସେ ଆମର ନଏଦର ପାନି ଯେନ୍ ସପ୍ଲାଏ ହେସି, ଯେନ୍ଟା କି ଆମର ନଏଦରୁ ଟାଉନ ଏରିଆକେ, ତ ସେ ପାନି ବି ଏବେ ଯାଏ ନି ପହଞ୍ଚି ପାରବାର। ତାରପରେ ମଇଲା ପାନି ଆସୁଛେ। ଆପଣ ମାନେ ଯେନ୍ ଛାପା ଲଗେଇଦେଲେ ମୁଖ୍ୟମନ୍ତ୍ରୀ ଗ୍ଲାସ ଥି ପିଇ ଦଉଛନ୍ ପାନି, ଆଉ ସେଠି ଆମର ହଇଜା ହେଇକିରି ମରିଗଲୁ ଆମେ ରାଉରକେଲା ସାଲା ସୁନ୍ଦରଗଡ଼ ବାସୀ। ତ ଏଇଟା ବି ଆପଣ ଟିକେ ଜବାବ ଦେତେ ହେଲେ ଭଲ ହେତା। କାହିଁକି କହିଲେ ଯଦି ଏନ୍ତା ସଫା ପାନି ଆପଣ ଦେଇ ପାରୁଛନ୍, ଏତେ ବାହା ବାହା ନେଉଛନ୍ତି 25 ବରଷ ଥି, ଆଉ ଆପଣ ମାନେ ଖାଲି ସଫା ପାନି ପିଇବେ ଆଉ ଫଟୋଟା ଲଗେଇଦେବେ, ଆମେ ଯଦି ସେଟା ଆମେ ହଇଜା ଥି ମରମୁ ବେଲେ ତ ହେଟା ବି ଟିକେ କହିବେ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ କଣ ପଚାରନ୍ତୁ।
ତ ଏବେ ଆମ ନଳକୁଆଁ ଗୁଡାକ ଆଜ୍ଞା।
ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ। ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସେଇଟା ତ ଆମ ନଳକୁଆଁ ଗୁଡା ଏବେ ନାହିଁ, ସେଟା ବି ପୁରା ଶୁଖିଗଲାଣି। ତ ଏବେ ଯୋଉ ନଦୀ ଅଛି ସେଠି ଟିକେ ବାଲି ବନ୍ଧା ହେଲେ କମ ସେ କମ କରାଯାଉ। ଯୋଉ ବ୍ୟାରେଜ ହଉଛି ସେଟା ତ କେତେ ବରଷ ଲାଗବା ଯେ କେ ଦେଖିଛେ। ତ ଆପଣ କମ ସେ କମ କଲେକ୍ଟର କେ କହିଲା ବେଲକେ କଲେକ୍ଟର ସେନେ ପାନି ଲାଗ୍ସି ଭାଇଲ କହୁଛନ୍, ମାନେ ସେ କଲେକ୍ଟର ଆଉ ଜାନି ନି ପାରବାର ଯେ ପାନି ଲାଗ୍ସି କି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟା ଯୋଉ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆପଣ ସାର୍ ଜାଣିଛନ୍ତି, ଆପଣ ମ୍ୟାଡାମ ଜାଣିଛନ୍ତି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଜଳ ଉତ୍ସକୁ ସୁରକ୍ଷିତ ରଖିବା ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ, ଯୋଉଠି ଜଳର ଉତ୍ସ ଅଛି ସେଗୁଡ଼ାକରେ ବିଭିନ୍ନ ସ୍ଥାନରେ ଆଜି ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଚାଲିଛି। ଆଉ ମାନ୍ୟବର ସଦସ୍ୟା ଯାହା କହୁଥିଲେ ଯେ ସେଇଟା କେନ୍ଦ୍ର ସରକାର ପଇସା ନାହିଁ, ରାଜ୍ୟ ସରକାର ପଇସା ନାହିଁ, ଡିଏମଏଫ ପଇସା ଯୋଉ କହିଲେ ସେଇଟା କାହାର କଥା ହେଲା, ତାକୁ ଆଲୋଚନା କଲେ ଗୋଟେ ଡିବେଟର ଦରକାର ରହୁଛି। କାରଣ ଆମେ ଓଡ଼ିଶାବାସୀ ପ୍ରତ୍ୟେକ ପଇସା ଆମେ ଦଉଛୁ, ମାଟି ହଉଛି ଆମର, ଆମ ପଇସାରେ କେନ୍ଦ୍ର ସରକାର, କେନ୍ଦ୍ରର କୌଣସି ସ୍ୱତନ୍ତ୍ର ସ୍ଥାନ ନାହିଁ ଯୋଉଠି ସ୍ୱତନ୍ତ୍ର ଭାବରେ ସେ ପଇସା ନେଉଛି ଆଉ ଆମକୁ ଦଉଛି।
ଠିକ ଅଛି।
ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ରାଜ୍ୟ କେତେ ନେବ, କେନ୍ଦ୍ର କେତେ ନେବ, ତେଣୁ ସେ ତାକୁ ଆଲୋଚନା କଲେ ସମୟ ଲାଗିବ। ତେଣୁ ମ୍ୟାଡାମ, ତାକୁ ସେ ବାବଦରେ ଯଦି ସ୍ୱତନ୍ତ୍ର କୌଣସି ଅନ୍ୟ ଆକାରରେ ଯଦି ଆଣିବେ, ନିଶ୍ଚିତ ଭାବରେ ତା ଉପରେ ଆଲୋଚନା ହେବ।